ଇଣ୍ଡୋନେସିଆର ବିମାନ ଦୁର୍ଘଟଣାର ଭଗ୍ନାବଶେଷ ସମୁଦ୍ର ଭିତରୁ ମିଳିଛି। ବିମାନ ଓ ଯାତ୍ରୀଙ୍କ ଉଦ୍ଧାର କାର୍ଯ୍ୟରେ ନୌସେନା ଲାଗିଛି। ରାତିରେ ଉଦ୍ଧାର କାର୍ଯ୍ୟ ବନ୍ଦ ଥିବାବେଳେ ଆଜି ସକାଳୁ ପୁଣି ଉଦ୍ଧାର କାର୍ଯ୍ୟରେ ଲାଗିଛି ନୌସେନା। 10ରୁ ଅଧିକ ଜାହାଜ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛି। ସମୁଦ୍ରରୁ ବିମାନର କିଛି ଭଗ୍ନାବଶେଷ ମିଳିଛି। ବିମାନର ଧ୍ୱଂସାବଶେଷ ଉତ୍ତର ଜାଭା ଲାକି ଦ୍ୱୀପ ନିକଟରେ ଠାବ ହୋଇଥିବା ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଯାଏ କାହାର ମୃତଦେହ ଉଦ୍ଧାର କରାଯାଇ ନାହିଁ। ସମୁଦ୍ରରୁ କିଛି ମଣିଷ ଶରୀରର ଅଂଶ, ପୋଷାକ ମିଳିଛି। ବିମାନରେ ଥିବା 56 ଜଣ ଯାତ୍ରୀ ଓ 6 ଜଣ କ୍ରିଉ ମେମ୍ବରଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଶ୍ରୀ ବିଜୟା ଏୟାରର ବୋଇଂ 737-500 ବିମାନ ଯାତ୍ରୀଙ୍କୁ ନେଇ ଯାଉଥିଲା ଏବଂ ଯାତ୍ରୀଙ୍କୁ ନେଇ ରାଜଧାନୀ ଜାକର୍ତ୍ତାରୁ ପଶ୍ଚିମ କଲିମନ୍ତନର ପଣ୍ଟାଇନେକୁ ଯାଉଥିଲା। ସୁକର୍ଣ୍ଣୋ ହାତା ଆନ୍ତର୍ଜାତିକ ବିମାନ ବନ୍ଦରରୁ ଟେକ୍ ଅଫ୍ କରିଥିଲା ବିମାନ, କିନ୍ତୁ ଉଡ଼ାଣ ଆରମ୍ଭ କରିବାର 4 ମିନିଟ୍ ପରେ ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଯୋଗାଯୋଗ ବିଚ୍ଛିନ୍ନ ହେବାର କିଛି ସମୟ ପୂର୍ବରୁ ଗୋଟିଏ ମିନିଟ୍ରୁ କମ୍ ସମୟ ଭିତରେ ବିମାନଟି ହଠାତ୍ 10,000 ଫୁଟ ତଳକୁ ଖସି ପଡ଼ିଥିଲା। ବିମାନଟି ପ୍ରାୟ 27 ବର୍ଷ ପୁରୁଣା ବୋଲି ଜଣାପଡ଼ିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ, ପ୍ରତିରକ୍ଷା ବିଶେଷଜ୍ଞ ରହୁଛନ୍ତି। କମାଣ୍ଡର କୁଣ୍ଡୁ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ସମୁଦ୍ର ମଝିରେ ବର୍ତ୍ତମାନ ଯେଉଁ ଶ୍ରୀ ବିଜୟା ବିମାନଟି ଖସିଥିଲା, ବର୍ତ୍ତମାନ ତାର ଭଗ୍ନାବଶେଷ ମିଳୁଛି। ଏ ତମାମ ଦୁର୍ଘଟଣା ଆପଣ ଗତକାଲି ବି ଆମ ସହିତ ଆଲୋଚନା କରୁଥିଲେ ଲଗାତାର। କିଭଳି ଦେଖୁଛନ୍ତି ଆପଣ ଏହାକୁ, କମାଣ୍ଡର କୁଣ୍ଡୁ? ୱିଙ୍ଗ କମାଣ୍ଡର କୁଣ୍ଡୁ, ଆପଣ ଶୁଣିପାରୁଛନ୍ତି ମତେ?
ହଁ, ମୁଁ ଏଇখানে ଶୁଣିପାରୁଛି। ମଝିରେ କଟି ଯାଇଥିଲା। ନମସ୍କାର।
ଆଜ୍ଞା, ଏଇ ଯୋଉ ତମାମ ଦୁର୍ଘଟଣା ଆପଣ ଗତକାଲି ବି ଆମ ସହିତ ଆଲୋଚନା କରୁଥିଲେ, ନିହାତି ଭାବରେ ସମୁଦ୍ର ଭିତରୁ ବର୍ତ୍ତମାନ ବିମାନର ଯୋଉ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବିମାନଟି, ତାର ଭଗ୍ନାବଶେଷ ବର୍ତ୍ତମାନ ମିଳୁଛି। ଏଇ ପୁରା ଦୁର୍ଘଟଣାକୁ ଆପଣ କିଭଳି ଦେଖନ୍ତି, କମାଣ୍ଡର କୁଣ୍ଡୁ?
ଏଇଟା ଗୋଟେ ବହୁତ, it is a very very sad event, ବହୁତ ଦୁଃଖର ବିଷୟ, କିନ୍ତୁ this is a part and parcel of our life. ମାନେ ଯଦିଓ air transport is the safest in the world, ତେବେ ବି ଏମିତି ଘଟଣା ଘଟି ଆସିଛି, ଘଟୁଛି ଆଉ ଘଟିବ। We have to take preventive maintenance as well as preventive operational measures so that ଏଟାକୁ କମ କରି ହୁଏ। ଯେତେବେଳେ ଏଇଟା ଲଷ୍ଟ କଣ୍ଟାକ୍ଟ ହେଇ କୌଣସି ଜାହାଜରେ, ତ we expect କି ମାନେ ବୋଧେ କମ୍ୟୁନିକେସନ ଫେଲିୟର ହେଇଥାଇପାରେ ଆଉ କୋଉଠି ଯାଇକିନା ଲ୍ୟାଣ୍ଡ କରେ। କିନ୍ତୁ ଯେତେବେଳେ ତାର ତେଲ ସରିବା ସମୟ ଆସିଯାଏ and still we have not got any clue, then 100% ଏଟା ସର୍ଟେନ୍ ହେଇଯାଏ କି ସେ ଜାହାଜଟା କୋଉଠି ଗୋଟେ କ୍ରାଶ ହେଇଯାଇଛି ଆଉ ସେଇଟା ହିଁ କାଲି ହେଇଛି। ଆଉ ଏଇখাନା ତାର ଡେବ୍ରିସ୍ ମିଳୁଛି। କାରଣ ସେଇ ସିରେ it is very difficult to do a search and rescue, କାରଣ ମୁଁ ଜଣେ helicopter pilot B and have done a lot of search and rescue. ମାନେ ଏତେ ବଡ ଜାହାଜଟାକୁ ଖୋଜିବା ଗୋଟେ ଛୁଞ୍ଚି ଗୋଟେ, searching like a needle in haystack.
Commander Kundu, ଏଇ ଯୋଉ ଆମ ପାଖରେ ଯାହା ସୂଚନା ରହୁଛି, ବିମାନଟି ପ୍ରାୟ 27 ବର୍ଷ ପୁରୁଣା ବୋଲି ଯାହା ଜଣା ପଡୁଛି, ଏଇ ପୁରୁଣା ହେବା ଗୋଟେ ଦୁର୍ଘଟଣାର କାରଣ ବୋଲି ଆମେ କହିପାରିବା କି?
Absolutely କହିପାରିବା, କିନ୍ତୁ ମାନେ till the time the actual facts are ascertained, ଯେଟା ମାନେ ଫ୍ଲାଇଟ୍ ଡେଟା ରେକର୍ଡର ଆଉ ତାର ଯୋଉଟା ଆମେ ବ୍ଲାକ୍ ବକ୍ସ କହୁ, ଦ କକପିଟ୍ ଭଏସ ରେକର୍ଡର, ଏଇ ଦିଟା ଯେତେବେଳେ ରିକଭର ହୁଏ, then we have a court of inquiry team ଯୋଉଟା କି ମାନେ they go into in depth. କାରଣ ଯଦିଓ ମାନେ ଆଜିକାଲି ଆପଣ ଦେଖିଥିଲେ 737 Max is absolutely brand new aircraft, ମାନେ ତାଠୁ ଆଉ ବୋଧେ କୌଣସି ନୂଆ ଜାହାଜ ହେଇପାରିନଥାନ୍ତା, କିନ୍ତୁ that also has crashed. So what is the cause of the crash is a big mystery always, and only a professional court of inquiry can ascertain, or we may be able to find out what is the cause of the crash. ବହୁତ factors ଥାଏ, କିନ୍ତୁ age is also a factor, କାରଣ ମାନେ ଯୋଉ ସମୁଦ୍ର କୂଳରେ ଯୋଉ ଏୟାରଫିଲ୍ଡ ଗୁଡ଼ା ଥାଏ, ସେଇଠୁ ଯୋଉ ଜାହାଜ ଗୁଡ଼ା ଅପରେଟ କରେ, it is corrosion is a big issue in the aviation industry as of now.
ବିଲକୁଲ କମାଣ୍ଡର କୁଣ୍ଡୁ, ଏଇଟା ଗୋଟେ ବିଗ୍ ଇସ୍ୟୁ ରହୁଛି ନିହାତି ଭାବରେ ଏବଂ ଦୁଃଖଦ ଘଟଣା ବି ରହୁଛି। ଏବଂ ଟେକ୍ ଅଫ୍ କରିବାର 4 ମିନିଟ୍ ପରେ ଉଡ଼ାଣ କରିବାର ନିହାତି ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ 62 ମୂଲ୍ୟବାନ ଜୀବନ ହରାଇଥିବା ଯାହା ଆଶଙ୍କା ବି କରାଯାଉଛି। ତେବେ ବର୍ତ୍ତମାନ କୌଣସି ମୃତାହତ ନେଇ ସୂଚନା ଆସିନାହିଁ, କିନ୍ତୁ ଯାହା ଆଶଙ୍କା କରାଯାଉଛି ଯେ ସମୁଦ୍ର ଭିତରୁ ବର୍ତ୍ତମାନ ଭଗ୍ନାବଶେଷ ବି ଠାବ ହେଉଛି। ବହୁତ ବହୁତ ଧନ୍ୟବାଦ। ପ୍ରତିରକ୍ଷା ବିଶେଷଜ୍ଞ ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।